ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବନ୍ଧୁମିଳନ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ନେତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ରହି ଦଳର ଆଭ୍ୟନ୍ତରୀଣ ତଥା ଦଳକୁ ଆଗେଇ ନେବାରେ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରିଥିଲେ। 60 ନମ୍ବର ଜାତୀୟ ରାଜପଥର ସାଇ ଫିଲିଂ ଷ୍ଟେସନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ମତପ୍ରକାଶ କରିଛନ୍ତି। ଫେବୃଆରୀ ମାସରେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 49ଟି ପଞ୍ଚାୟତରେ ହକ୍ ପାଇଁ ହୁଙ୍କାର କାର୍ଯ୍ୟକ୍ରମ ପଞ୍ଚାୟତ ଯାତ୍ରା ମାଧ୍ୟମରେ ଆରମ୍ଭ କରାଯିବ। ସେହିପରି ଜଳେଶ୍ୱର ପୋଲିସ, ଅବକାରୀ ବିଭାଗ ଓ ପ୍ରଶାସନର ପ୍ରୋତ୍ସାହନରେ ନିଶା, ମଦ ଓ ବ୍ରାଉନସୁଗାର କାରବାର ଚାଲିଛି। ଜଳେଶ୍ୱର ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ ଅନ୍ୟ ରାଜନୈତିକ ଦଳ ଏକାଠି ହେବା ପାଇଁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।